ଠାକୁର ଯଦି ଠିକ ଟାଇମରେ ଅନ୍ଧାର ନ କରିଥିଲେ, ତମେ ଯଦି ଆସି ଠିକ ଟାଇମରେ ପହଞ୍ଚି ନଥାନ୍ତ, ତା ନହେଲେ ମୋ ଭଉଣୀରୁ ସଉତୁଣୀ ପାଲଟି ଯାଇଥାନ୍ତେ। ଠାକୁର ପାଖରେ ମୋର କୋଟି କୋଟି ମୁଣ୍ଡିଆ।
ତାମାନେ ତୁ କଣ କହିବାକୁ ଚାହୁଁଛୁ ଦୀପା? ଦୟାବାନ ଦଖଣ୍ଡରେ ବୋହୁ ଏ ଦେହ ବଜାର ବେଶ୍ୟା ହବନି, ଆଉ ତୁ ମୋ ହାତ ସିନ୍ଦୁର ପିନ୍ଧିବୁନି?
ତମେ ମଣିଷ ନା ପଥର? ଯୋଉ ଅପା ଟିକେ ସିନ୍ଦୁର ପିନ୍ଧିବା ପାଇଁ ମୋ ନିଜ ଦେହଟାକୁ ବେଶ୍ୟା ପଡ଼ାରେ ବିକିଦେଲି, ସେଇ ଅପା କଣେ ବେଶ୍ୟା ପଡ଼ାରେ ବିକିବି, ଏକଥା ତମେ ଭାବି ପାରୁଛ କେମିତି?
ମୁଁ କିନ୍ତୁ ଯେକୌଣସି ମଧ୍ୟ ଦୟାବାନ ଦଖଣ୍ଡରେ ବୋହୂକୁ ଏ ଦେହ ବଜାରରେ ବେଶ୍ୟା କରିବି, ନିଲାମ କରିଦେବି, ତା ଦେହକୁ ସଜେଇଦେବି ତାକୁ 12 ପୁରୁଷଙ୍କର 12 ବଧୂ।
ଦେବା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ, ନିଆଁ ଲାଗିଯାଇଛି ମୋ ରକ୍ତରେ। କାହିଁକି ନା ତୋ ଭଳି ଗୋଟେ ସରଳ ନିରୀହ ଝିଅକୁ ଜୋର ଜବରଦସ୍ତ ଉଠେଇ ଆଣିଛି ସେ ଏଇ ଦେହ ବଜାରକୁ, ଆଉ ତୋ ଦେହ ଉପରେ ତା ଅଧିକାରକୁ ପଶୁ ଭଳି ସାବ୍ୟସ୍ତ କରି ତୋତେ ବେଶ୍ୟା ସଜେଇ ଦେଇଛି, ଆଉ ବେଶ୍ୟାରୁ ମୋ ବୋଉ କରିଦେଇଛି, ମୋ ବୋଉ। ଆଉ ମତେ ଗୋଟେ ଜାରଜର ଆଖ୍ୟା ଦେଇ ଏ ଦେହ ବଜାରରେ ଦଲାଲ କରିଦେଇଛି, ଦଲାଲ। ତୁ କହ ବୋଉ, ତୁ କହ, ଏ ଦୁନିଆରେ କୋଉ ପୁଅ ବଞ୍ଚି ଥାଉ ଥାଉ ପୁଅ ସାମ୍ନାରେ ତା ମାକୁ ଯଦି କିଏ ବେଶ୍ୟା ବୋଲି କହିବ, ପୁଅ ସାମ୍ନାରେ ତା ମାକୁ ବେଶ୍ୟାଗିରି କରେଇବ, କୋଉ ପୁଅ କଣ କେବେ ସହିପାରିବ? ଯଦି ନପାରିବ, ମୁଁ କେମିତି ସହିବି କହ ବୋଉ, ତୁ କହ, ମୁଁ କେମିତି ସହିବି? ନାଇଁ, ମୁଁ ଆଜି ଏ ମୁହୂର୍ତ୍ତରେ ଦୟାବାନ ଦଖଣ୍ଡର ବୋହୂ ହାତ ଧରି ଘୋଷାରି ଘୋଷାରି ଏ ଦେହ ବଜାରକୁ ନେଇ ଆସିବି, ତାକୁ ଲଙ୍ଗୁଳା କରି ପ୍ରମାଣ କରିଦେବି ପର ମା ଭଉଣୀ ଆଉ ନିଜ ଝିଅ ବୋହୂ ଦେହ ଭିତରେ ଫରକଟା କଣ, ତଫାତ କେତେ, ଭିନ୍ନତା କେତେ।
ବେଇମାନ, ନିମକ ହାରାମ, ଧୋକାବାଜ, ଚୁପ୍ କର କହୁଛି।
ବୋଉ,
ଯେତେବେଳେ ମାଟି ଉପରେ କୁହ କଣ ଡାକିଲୁ, କାଇଁ ସେତେବେଳେ ତ ଭଗବାନ ଶାସ୍ତ୍ର କୁନି ପାଦରେ ଏ ବସୁଧାଟାକୁ ଫଟେଇ ଦେଇନଥିଲୁ?
ବୋଉ,
ଯେତେବେଳେ ମାଟିର ଦାନା ଖାଇ ବଡ ହେଲୁ, କାଇଁ ସେତେବେଳେ ତ କର୍ମ ଜୀବନକୁ ଘୃଣା କରି ମୋ ହାତ ଧରି ବାହାରକୁ ଟାଣି ନେଇନଥିଲୁ?
ବୋଉ,
ଯେତେବେଳେ ଭେଣ୍ଡିଆ ମରଦଟା ହେଲୁ, କାଇଁ ସେତେବେଳେ ତ ଶହ ଶହ ଝିଅକୁ ଇଜ୍ଜତ ବଞ୍ଚାଇବା ପାଇଁ ଏ ଦେହ ବଜାରରେ ନିଆଁ ଲଗେଇ ଦେଇନଥିଲୁ?
ବୋଉ,
କାହିଁକି ନା ସେତେବେଳେ ତୁ ଜାଣିଥିଲୁ ତୋ ବୋଉଟା ଏ ଦେହ ବଜାରରେ ଧନ୍ଦା ନ କଲେ ତା ଛାତିରୁ ଝୁଣି ତୁ କ୍ଷୀର ପିଇ ପାରିବୁନୁ, ଆଉ ତୋ ବୋଉଟା ଏ ଦେହ ବଜାରରେ 12 ପୁରୁଷଙ୍କ ପାଖରେ ଲଙ୍ଗୁଳା ନହେଲେ ତୋ ଦେହଟାକୁ ତୁ କପଡ଼ାରେ ଢାଙ୍କି ପାରିବୁନୁ, ଆଉ ତୋ ବୋଉଟା ତା ଭଳି ଅନ୍ୟ ଝିଅମାନଙ୍କୁ ପ୍ରତ୍ୟେକ ରାତିରେ ଟିକେ ବେଶ୍ୟା ନ ସଜେଇଲେ ତୁ ପେଟ ପୁରା ଗୁଣ୍ଡେ ଖାଇପାରିବୁନୁ।
ବୋଉ, ବୋଉ,
ଯଦି ସେତେବେଳେ ତୋ ବୋଉର ହାତ ଧରି ଦେହ ବଜାର ବାହାରକୁ ନେଇ ପାରିଲୁନି କି ତାକୁ ବେଶ୍ୟାରୁ ବୋଉ କରିପାରିଲୁନି, ତାହେଲେ ଆଜି କାହିଁକି ଏ ବେଶ୍ୟା ମଥାରେ ସିନ୍ଦୁର ଦେବା ପାଇଁ ଗୋଟେ ସିନ୍ଦୁର ପିନ୍ଧା ବୋହୂକୁ ଜୋର ଜବରଦସ୍ତ ବେଶ୍ୟା କରିବାକୁ ଚାହୁଁଛୁ?
ବୋଉ,
କହ, ମୋ ପ୍ରଶ୍ନର ଉତ୍ତର ଦେ। ଆରେ ଉତ୍ତର ଦେ କହୁଛି। ବୁଝିଲି, ଏ ଝିଅର ଇଜ୍ଜତ ଥରେ ମାତ୍ର ଯାଇଛି, ଆଉ ତୋ ବୋଉର ଇଜ୍ଜତ ନା ତୋ ଆଖି ସାମ୍ନାରେ ବାରମ୍ବାର ଯାଇଛି।
ବୋଉ,
ଠିକ ଅଛି ରେ, ଠିକ ଅଛି। ତୋ ବୋଉ ଡାକଟା ମୋ କାନରୁ ଅଲଗା କରିବା ପାଇଁ ତୁ ଯଦି ଝିଅ ମଥାରେ ସିନ୍ଦୁର ପିନ୍ଧୁଡ଼ି ଚାଲିଯିବାକୁ ଚାହୁଁଛୁ, ତାହେଲେ ଯା, ଚାଲିଯା, କିନ୍ତୁ ମୋ ଆଖି ଆଗରେ ନୁହଁ।
ବୋଉ,
ମୁଁ ଆଖି ବୁଜିଲା ପରେ।
ନାଇଁ, ବୋଉ, ବୋଉ, ମୋ କଥା ଟିକେ ଶୁଣ ବୋଉ, ମୋ କଥା ଟିକେ ଶୁଣ। ଏ ଦୀପା, ତମକୁ ଏଇଠୁ ଚାଲିଯିବା କଥା ଶୁଣି ମୋ ବୋଉ ପାଗଳ ହେଇଯାଇଛି। ତମେ ଯା ମୋ ବୋଉକୁ ବୁଝେଇ ଦିଅ, ତମକୁ ନେଇ ମୁଁ ଏଠୁ କୁଆଡ଼େ ଯିବିନି, ସବୁଦିନ ଏଇଠି ରହିବି, ସବୁଦିନ ମୁଁ ତାକୁ ବୋଉ ବୋଲି ଡାକିବି। ଯାଅ, ମୋ ବୋଉକୁ ଟିକେ ବୁଝେଇ ଦିଅ ଦୀପା।
ନା, ଏଇ ମୁହୂର୍ତ୍ତରେ ସେଠୁ ଯିବ, ଏକା ନୁହଁ, ତୁ ତାକୁ ସାଙ୍ଗରେ ନେଇକି ବି ଯିବୁ।
ନାଇଁ ମାଉସୀ, ତମେ ଦେବା ଭାଇକି ଏଠୁ ବାହାର କରିଦିଅନି। ତମେ ଯାହା କହିବ ମୁଁ ତମ କଥା ରାଜି।
ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ସେ ଏଠୁ ଯିବ, ତତେ ସାଙ୍ଗରେ ନେଇକିରି ଯିବ।
ନାଇଁ।
ଏ ନେ, ଏ ଠେଙ୍ଗାରେ ମତେ ମାର,
ବୋଉ,
ଏଇଥର ମତେ ମାରି ମୋରି ରକ୍ତରେ ଝିଅ ମଥାରେ ସିନ୍ଦୁର ପିନ୍ଧା।
ନାଇଁ ବୋଉ, ନାଇଁ, ମୁଁ ତ ହାତ ଧରୁଛି ବୋଉ, ମୁଁ ତ ହାତ ଧରୁଛି, ତୋ ଗୋଡ଼ତଳେ ପଡୁଛି, ଗୋଡ଼ତଳେ ପଡୁଛି ମୁଁ। ମତେ ଏତେ ବଡ଼ ପାପ କାମ କରିବାକୁ ତୁ କହନା।
ତତେ ପାପ କରିବାକୁ ହବ।
ନାଇଁ,
ହଁ, ତତେ ତ ବୋଉର ରାଣ, ତା ଛାତି କ୍ଷୀରର ରାଣ,
ନାଇଁ
ଦେବା।
ନାଇଁ।
ମାର କହୁଛି।
ନାଇଁ।
ଯଦି ନ ମାରିବୁ ତାହେଲେ ଏଇ ଲୁଗାକୁ ବେକରେ ଦୌଡ଼ା କରି ଏଇଠି ମୁଁ ଆତ୍ମହତ୍ୟା କରିବି।
ବୋଉ।
ମାର କହୁଛି।
ନାଇଁ।
ମାର କହୁଛି।
ନା, ମୁଁ ପାରିବିନି ଲୋ ବୋଉ।